ତ ହେ ଭାଇ ଭିଉଅର୍ସ, ଫାଇନାଲି କେମିତି ଅଛି? ଭଲ ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ତ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ, ନ୍ୟୁ ଭିଡ଼ିଓ ନା ନ୍ୟୁ ବ୍ଲଗ୍କୁ ହେଲା। ତ ଆଜି ବାପସ ଯାଉଛୁ ଆମେ କମ୍ପ୍ୟୁଟର କ୍ଲାସ୍। ତ ଭାଇ ଦେଖ, ଭ୍ୟୁ ଚେକ୍ ଆଉଟ୍ କର, ଖତରନାକ ବାଲା ଭ୍ୟୁ ଆସୁଛି। ତ ଯାଉଛୁ ଆମେ କମ୍ପ୍ୟୁଟର କ୍ଲାସ୍ ହେଲା। ତ ଡେଲି ଯାଉ କମ୍ପ୍ୟୁଟର କ୍ଲାସ୍, କିନ୍ତୁ ଭିଡ଼ିଓ ଡେଲି ଆସୁନି, କାରଣ ଭାଇ ବହୁତ ଦିନ ହେଲା ନାଇଁ କରେ, ବହୁତ ତଥାପି 7 ଦିନ 8 ଦିନ ହେଇଯିବ ଯାଇନୁ। ଆଉ ଭାଇ ଏମିତି କିଛି ମାନେ ଲେସନ୍ ଥାଏ ହେଲା, ମାନେ କମ୍ପ୍ୟୁଟର ମାନେ କିଆ କହିବି ଏକ୍ଜାମ୍ ତାକୁ। ତ ମୋତେ 9 ଦିନ ଆହୁରି ପାଖାପାଖି 15 କି 16ଟା ଏକ୍ଜାମ୍ ଦେବାର ଅଛି, ଯେଉଁଟାକି ବହୁତ ଭାଇ ହେଲା। ତ ସେଥିପାଇଁ ଆଜି ବାଧ୍ୟ ହେଇନା ଯାଉଛୁ ଖରାରେ। ହୋ ଆମେ ଇନ୍ଦିରେ ବି ଆସୁଥିଲୁ ଭାଇ, ବାଟରେ ଗୋଟେ ଟ୍ରାକ୍ଟରଟା ମାନେ ଷ୍ଟାର୍ଟ ହଉନି, କିଆ ପାଇଁ ଷ୍ଟାର୍ଟ ହଉନି, ଠେଲା କଲେ ଟ୍ରାକ୍ଟରଟା ଠେଲି ଠେଲି ଆମ ଦୁଇ ଜଣଙ୍କର ହାଲତ ଖରାପ ଦେଖୁଛ। ଆଉ କାଲି ରାତି ଭାଇ ଖତରନାକ ବାଲା ଏଇଠି ମାଙ୍କଡ଼ା ମୁତି ଏଇଠି, ଆପଣମାନେ ଜାଣିନଥିବେ। ତ ଭ୍ୟୁ ଦେଖ ଭାଇ ଖତରନାକ। ତ ଭାଇ ଏଇ ଭିଡ଼ିଓଟା ସୁଟ୍ ହେଉଛି ଭାଇ 4Kରେ ହେଲା, 4Kରେ ସୁଟ୍ ହେଉଛି। ଆଉ ଗୋଟେ ମାନେ 1080ରେ କରୁଛି, କୋଉଟା ଭଲ ଲାଗୁଛି କହିବା। ଏଟା ହେଲା ଭାଇ 4K video ଦେଖିପାରୁଥିବ। ଏଟା ଭାଇ ଫେସ୍ ରିଆକ୍ସନ୍ ହେଲା। ତାପରେ 180 ହେଲା, 180 ଭିଡ଼ିଓ ଯେଉଁଟାକି 1080pରେ ସୁଟ୍ ହେଉଛି। ତ ଭାଇ ଏଟା ଭଲ ଲାଗୁଛି ନା କମେଣ୍ଟ କର ଭାଇ ଟିକେ, ଏଟା କମେଣ୍ଟ କରିଦେବ ହେଲା କୋଉଟା ଭଲ ଲାଗୁଛି। ଦେଖ ଏଟା 180, ପୂର୍ବଟା 4K ଥିଲା। ମୋତେ ତ ଭାଇ 4Kଟା ବେଟର୍ ଲାଗୁଛି। ତ ଭାଇ ଫାଇନାଲି ମାର୍କେଟରେ ପହଞ୍ଚା ପହଞ୍ଚି ହେଇଗଲା। ଆଉ ଭାଇ ଟାଇମ୍ ବି ସେଇ 9ଟା ପାଖେ, ଆଗରେ ଗୋଟେ ଟାଇମ୍ ଥିଲା ନା ଭାଇ, ଘଣ୍ଟେ ଗୋଟେ 9:30ରେ ବସ୍ ଯାଉଥିଲା, ଟିକେ ଲେଟ୍ରେ ଆଉଥିଲୁ। ଏବେ କିନ୍ତୁ ସେଇ ବସ୍ଟା ଯାଉନି, ତ 9ଟାରେ ଆସିବାକୁ ପଡ଼ୁଛି। ତ ଆଗରେ ଦେଖିବା ତ ମାର୍କେଟ 4Kରେ ବଢ଼ିଆ କ୍ୟାମେରା ଆଉଛି ଠିକ୍ ଠାକ୍ ଦେଖୁଛ କି ନାଇଁ, ମାନେ ପୁରା ଇଏ କରିଦେଉଛି ନ୍ୟାଚୁରାଲ୍। ତ ଯିବା ଭାଇ ପଛ ଆଗରେ ଆଜି କେହି ନାହିଁ, ପଛରେ ଇଂଲିଶ ମିଡ଼ିୟମ୍ ଗାଟା ଛୁଆର ଯେଉଁ ହସୁଥିଲେ ଗା ଫଟେଇ ଦେବରେ ପୁଅ ଜାଣିନାହାନ୍ତି। ତ ଭାଇ ଏମିତି କିଛି ଭ୍ୟୁ ଆସୁଛି ଆଗରେ। ତ ଫଟାକ ସେ ଭାଇ ଚାଲ ଯିବା ମାର୍କେଟକୁ, ତାର ମାର୍କେଟରୁ ଧରିବା ବସ୍, ତାର ବସ୍ ଭିତରେ ବଇବା ଫେରି ପହଞ୍ଚିବା କମ୍ପ୍ୟୁଟର କ୍ଲାସ୍, ତାର କମ୍ପ୍ୟୁଟର କ୍ଲାସ୍ରେ ଫେରିବ ନା ଫେରିବ ନା ଫେରିବା। ତ ଦେଖିବ ମୁଁ ରିଆକ୍ସନ୍
କମ୍ପ୍ୟୁଟର କ୍ଲାସରେ ଟିକେ ମଜାମଜି କରିଦବା।
ହଁ ଏଇଠି ହେଇଛି। ତ ଭାଇ ଏଇଠି ଗୋଟେ ଛୁଆ ଥିଲା ହସୁଥିଲା, ମୁଁ କହିଲି ଫଟେଇ ଦେବି ରେ ପୁଅ। ଚାଲ ଭାଇ ଆଉ କ'ଣ କରିବା, ଏଥିରେ କିଛି କାମ ନାହିଁ ଭାଇ। କାଲି ରାତିରେ ଏଠି ଘା
ରାଇଡର।
R15 ଭାଇ ଉଡ଼ଉଛି ଗାଡ଼ି ପୁରା, ଝିଅଟା ହସିଦେଲା ପଛରେ ଜଣା ପଡୁଛି। R15 ଏଫଟା ଫେରି ରୟାଲ ଏନଫିଲ୍ଡ ଆଉଛି ବ୍ରୋ। ଦୋନ ଭାଇ ଦୋନ
ଭାଇ ଆମର ହସିଦେଲେ ଖୁସି ଲାଗିଲା ଭାଇ।
ରେକର୍ଡ଼ିଂ କଲି, ସେ ହସିଦେଲେ। ଏମିତି ଲୋକ ଭାଇ ମୋତେ ଭଲ ଲାଗିଲା। ଆଉ ଗୋଟେ ଗୋଟେ ମୁଁଟା ଆ ଗି ଗୁ ଭାଇ ଟେନସନ୍ ଲାଗେ ମୋତେ, ଜାଣିନାହାନ୍ତି ଆପଣ। ଆଉ ଚାଲ ଭାଇ ମାର୍କେଟ ଫଟାଫଟ ୱାଇଡ଼ ଆଙ୍ଗେଲ ଏମିତି କିଛି ଆଉଛି ମାର୍କେଟ ଭାଇ, ହୋଡ଼ା ଆଗରେ ମାର୍କେଟ ହେଲା ଭାଇ, ମାନେ ଟୋଟାଲ ଜଗମନପୁର। ତ ୟାର ସୁକୁନ ମିଳେ ଭାଇ ମାର୍କେଟ ଗୋଟେ ଆସିଲେ, କାରଣ ନିଜ ଗାଁ ମାର୍କେଟ ନା, ଖୁସି ତ ଲାଗିବ ଭାଇ,
ବହୁତ ଖୁସି ଲାଗିବ।
ଏବେ ଯିବା ଭାଇ ତାର ବସ୍ଟା ଧରିବା, ତାର ବସ୍କୁ ଧରିକି ଯିବା କମ୍ପ୍ୟୁଟର କ୍ଲାସ୍, ସେଇଠି ଏକ୍ଜାମ୍ ଫେକ୍ଜାମ୍ ଦେବା, ତାପରେ ପୁଣି ରିଟର୍ନ ଆସିବା। ଆଉ କ'ଣ ଭାଇ ଏକ୍ଜାମ୍ ଦେବା ପଡ଼ୁଛି ବୋଲି ଯାଉଛୁ, ନହେଲେ ଏବେ ଯିବାର ଭାଇ ଯେଉଁ ଖରା ହେଉଛି ବିଶ୍ୱାସ କର ଖତରନାକ। ଏବେ କିନ୍ତୁ ଛାଇ ହେଇଯାଇଛି, ନହେଲେ ମିଛ କହୁଛି। ତ ଆଗରେ ଖତରନାକ ବାଲା ଗାଡ଼ିଟା ଠିଆ ହେଇଛି, ଗାଡ଼ି ଦେଖିଲେ ମୋତେ ବହୁତ ଲୋଭ ଲାଗେ ଭାଇ, ଯେତେକ କାର୍ ଫାର୍ ଦେଖାଯାଏ ମୋତେ ବହୁତ ଖତରନାକ ବାଲା ଲୋଭ ଲାଗେ। ଚାଲ ଭାଇ ପହଞ୍ଚି ଯାଇଛୁ ମାର୍କେଟ, ସେଠି ପହଞ୍ଚିକି ଦେଖୁଛି ହେଲା।
तुझे यारे आज
ଏଇଠି ଭଲ ଲାଗୁଛି ଏମିତି।
बसाऊं तेरे संग मैं अलग दुनिया, ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे, मैं जीऊँ जब जब तेरा दिल धड़के।
ତ ଭାଇ ଏଇଠି ଏକ୍ଜାମ୍ ଦେଇନା ହାଲତ ପୁରା ଖରାପ ହେଇଯାଇଛି। ମୋ ସାଇଡ଼୍ରେ କେତେଟା ଝିଅ ବି ଏକ୍ଜାମ୍ ଦେଉଥିଲେ। ତ ଭାଇ ଏଇଠି ଏକ୍ଜାମ୍ ଦେଇଦେବା ଏଇନା ବାହାରିବା ଆମେ ବାହାରକୁ ହେଲା। ତ ଭାଇ ଦେଖିପାରୁଥିବ ଏକ୍ଜାମ୍ ଦେଇ ଦେଇ ପୁରା ଭାଇ ମୁଡ଼୍ ପୁରା ବ୍ୟାଣ୍ଡ ବାଜିଯାଇଛି। ଏମିତିରେ ପିସି କିଛି ନଉ ବି ନଥିଲା ହେଲା। ତ ଭାଇ ପୁରା ଟେନସନ୍ ଲାଗୁଥିଲା ବ୍ରୋ। ତ ଦେଖିବା।
ତ ଭାଇ ଏବେ ଯିବା ଘରକୁ, ଥକି ଥୁକା ଏକ୍ଜାମ୍ ଦେଇନା ପୁରା ଖତରନାକ ବାଲା ସିନ୍। ଏଇଆ ହେଲା ଆମ କମ୍ପ୍ୟୁଟର କ୍ଲାସ୍। ଆପଣମାନେ ସାହିତ୍ୟ ଦିଦି ଦେଖିଥିବ କମ୍ପ୍ୟୁଟର।
ଆଚ୍ଛା।
ପିଲାଟା କହୁଛି ଭଲ ନା ଛାଡ଼ି ଫାର୍ଷ୍ଟ ଟାଇମ୍। ତ ଇଏ ହେଲା ଆମ ସୀମା ଦିଦି, ଏଇଠି ପାଠ ପଢ଼ା ମାନେ ଶିଖତି ହେଲା, ପୁରା ଖତରନାକ ପଢ଼ାତି। ତ ଭାଇ କମ୍ପ୍ୟୁଟର କ୍ଲାସ୍ ଏକ୍ଜାମ୍ ଫେକ୍ଜାମ୍ ସବୁ ଦେଇଦେଲୁ, ଏବେ ବାହାରିଲୁ ଜଷ୍ଟ ଗେଟ୍ରୁ। ଏଟା ଦେଖ ଏଇଠି ଯେଉଁ ଏକ୍ଜାମ୍ ଫେକ୍ଜାମ୍ ଯାଉଥିଲୁ, ତ ବାଟରେ ଦେଖିଲୁ ଆମେ ପିଜୁଳି ଗଛ ଦେଖ ପୁରା ଲଢ଼ି ହବ ହବ ଅଙ୍କାରେ ହଡ଼ା ହଡ଼ ପୁରା ହବ ପିଜୁଳା ଟାର୍ଗେଟ୍ ହେଲା। ତ ଦେଖ ହାତରେ ତିନିଟା ପିଜୁଳି ହେଲେ ଗୋଟେ ଖେଣ୍ଡିଆଟା ଏଇଠି ହବ, ଏଇଟା ଖେଣ୍ଡିଆଟା ଏଇଟା ଫିଙ୍ଗିଦେବା, ଯେଉଁଟା ବଢ଼ିଆ ପିଜୁଳି ନାହିଁ ସେଇଟା ଖେଣ୍ଡିଆ। ଭାଇ
ଲାଲ ଜରା ସେଇ
ତମେ ଏଇଟା ଏଇଟା ଭାଇ ଗୋଟେ ଆଣତ, ଏଇଠି ଦେଖ ଛୋଟିଆଟା ପୁରା ଅଛି, ସେଇଟା ମୁଣ୍ଡ ଉପରେ ତମର। ହଁ ଏଇ ଭାଇ ସେଇଟା ଦୁଇଟା ହାର ଆଣିବ।
ଦୁଇଟା ଅଛି।
ହଁ ସେଇଟା ଗୋଟେ ଆଣିବ କଷିରେ, ସେଇଟା ପାଚିଛି ଟିକେ ଖତରନାକ ପିଜୁଳି ସିଜନ।
ବାସ୍, ଦେଖ ଭାଇ, ପିଜୁଳି ଚୁର। ଆମେ ହେଲେ ପିଜୁଳି ଚୁର। ଏକ୍ଜାମ୍ ଦେବା ନା ପିଜୁଳି ଚୁର କି ହେଲେ କରିବୁ। ତ ଏବେ ଆମେ ହେଇ ଆଗକୁ ଯିବୁ, ସେଠି ରହିବ ଭାଇ ବସ୍ ହେଲା। ତ ପାରଳା ବସ୍ ଷ୍ଟାଣ୍ଡ ଯାଇପାରତୁ, ହେଲେ ଭାଇ ବହୁତ ଦୂରିଆ ହେଇଯାଉଛି। ଯିବା ଘରକୁ, ଆଉ କିଛି କହିବି ହଉନି ଭାଇ। ଏକ୍ଜାମ୍ ଦେନା ପୁରା ଥକିନା ଅଲଗା ଲେବୁଲ୍ର ଥକି ଯାଉଛି। ତ ଭାଇ ବ୍ରୋ ମାନଙ୍କର ଅଭାବ ନାହିଁ ହେଲା। ଇଏ ଗୋଟେ ବ୍ରୋ, ଇଏ ଗୋଟେ ବ୍ରୋ। ଆଗରେ ଭାଇ ଝିଅମାନଙ୍କର କିଛି କାମ ତ ନାହିଁ, ଫଟୋ ଫଟୋ ଉଠଉତେ ଆଉ କାମ ଧନ୍ଦା କିଛି। ବସ୍କୁ ଜଗିଛି ବ୍ରୋ, ବସ୍ ଫସ୍ ଆସିବ, ତାପରେ ଯିବା ଘରକୁ। ସତରେ ଭାଇ ପୁରା ଖତରନାକ ବାଲା ଥକି ଯାଉଛୁ। କାରଣ ଭାଇ ଦେଖ, ମାନେ ମୁଇଁ ଯୋଉଠି ମାନେ କିରା କହିବି, ଯେଉଁ କମ୍ପ୍ୟୁଟର କ୍ଲାସ୍ ଯାଉଛି ନା, ସେଠି ମାନେ ଇ ଗୋଟେ ସିଜିନ୍ ଅଛି, ମାନେ 9 ଦିନ 8 ଦିନରେ ମୋର ପାଖାପାଖି ଆହୁରି 14-15ଟା ଏକ୍ଜାମ୍ ଦେବାର ଅଛି, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ। କାରଣ 26ଟା ଏକ୍ଜାମ୍ ଯେଉଁଟା ବି ଦେଇଛି ନା, ଟୋଟାଲ୍ 50ଟା ଅଛି, ବଟ୍ 40ଟା ଏକ୍ଜାମ୍ ତ ତୁମେ ଯଦି ଦେଇ ଦେଉଛ ନା, ତାହେଲେ 40ଟା ଏକ୍ଜାମ୍ ଯଦି ମାନେ ଦେଇଦେବ, ତାହେଲେ ଫାଇନାଲ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ ହେଇଯିବ ହେଲା। ତ 40ଟା ଜିନିଷ ବି ଦେବାର ଅଛି। ତ ଭାଇ ଲାଗି ପଡ଼ିଛି, କାରଣ ଆଜି ଗୋଟେ ବି ସମସ୍ତଙ୍କୁ ଅନ୍ୟମାନେ କରେ କରି ଝିଅର ଆଉ କରିଦିଏ। ତ ଭାଇ ଝିଅ ଝିଅମାନଙ୍କୁ କହି କହିନା କରିଦିଏ 26ଟା ହେଲା। ତ ଫାର୍ଷ୍ଟ ଟାଇମ୍ କାଲିଠୁ ଦେଉଛି ଏକ୍ଜାମ୍, ନିଜକୁ ଟିକେ ଟିକେ ଡର ଲାଗୁଛି। ଆଉ ଭାଇ ବହୁତ ଥକା ଲାଗୁଛି। ଗୋଟେ ଏକ୍ଜାମ୍ରେ ମୁଇଁ ଥକି ଯାଉଛି। ଝିଅରା ବସିନା ନନଷ୍ଟପ୍ ଭାଇ ତିନିଟା ଚାରିଟା ଏକ୍ଜାମ୍ ଦେଇ ଦେଉଛି। ମୋତେ ଭାଇ 2 ଘଣ୍ଟାରେ ମୁଇଁ ଜମା ଗୋଟେ ଏକ୍ଜାମ୍ ଦେଉଛି ହେଲା। ତ ସେଟା କମ୍ପ୍ୟୁଟର କ୍ଲାସ୍ଟା ଦେଖ, ଏଇଠି ଛୋଟିଆ ଗୋଟା ଦେଖାଯାଉଥିବ କି କଲର୍ଟା, ଅରେଞ୍ଜ କଲର୍ଟା ହେଲା। ବସ୍ ଆଇଲା। ତ ଆଇଲା ବେଳେ ପାଇଗଲୁ ପିଜୁଳି ଭାଇ, ଖତରନାକ ପିଜୁଳି। ସ୍କୁଲ ଜଗିଆ, ବସ୍ ଆଇଲେ ଫେରି ଯିବୁ ଜଗମୋହନପୁର। ଜଗମୋହନପୁର ମାର୍କେଟରେ ଓହ୍ଲିବୁ, ଫେରିବେ ସେଠୁ ଚାଲିବୁ ଆଠ। ତ ଭାଇ ସେଠୁ ଚାଲିବୁ 500-800 ମିଟର, ଯେଉଁଟାକି ଭାଇ ଆମ ଶିଙ୍କୁଳାବାଗ ହେଲା। ବହୁତ ଧନ୍ଦା ଭାଇ। ଚାଲ, ବସ୍ ଆଇଲେ ଦେଖୁଛି। ତ ଭାଇ ପିଜୁଳିଟା ଗୋଟେ ସରିଗଲା ନା, ମାନେ ତିନିଟା ଚାରିଟା ପିଜୁଳି ଖାଇସାରିଲା। ଆଇଲାଠୁ ଜଗିଛୁ, ଇନାକେ ବସ୍ ଆସୁନି। ଏଇଟା ଭାଇ ସବୁଠୁ ହଇରାଣ କଥା ହେଲା। ଆମ ଟାଇମ୍ ହେଲା 11:15ରେ ହେଲା, କିନ୍ତୁ ଆଜି ଟିକେ ଲେଟ୍ ହେଲା, ଏକ୍ଜାମ୍ ଦେଇଦେଲା 11:30 ହେଲା ନା। ଏବେ କିଛି ବସ୍ ଫସ୍ ଆସୁନି ଭାଇ, ଜଗିଛୁ ଖାଲିଟାରେ। ତ ମୁଁ ଏମିତି କିଛି ଜାଗାରେ ଅଛି, ଭିଉଟା ଟିକେ ଦେଖିପାରୁଥିବେ। ଏପଟା ହେଲା ଆମ କେଉଁଝରକୁ ରାସ୍ତା, ଏପଟେ ଯିବ ହେଲେ ଅନୁଗୁଳକୁ ରାସ୍ତା ହେଲା। କହିବାକୁ ଗଲେ ଭାଇ ପୁରା ବର୍ଡର ମଝିରେ ଅଛୁ ଆମେ, କେଉଁଝର ଆଉ ଅନୁଗୁଳ ବର୍ଡରରେ।
ବସ୍।
ବସ୍ ଭାଇ ପଳାଇଲା କୋଉ କୋଉ ଦେଖ। ବ୍ରୋ, ଚାଲ ବସ୍କୁ ଯିବା, ତାପରେ ଦେଖିବା।
ଭାଇ ପାଇଁ।
Vlogging, vlogging, vlogging.
Vlogging କରି ଚାଲ ଯେତେ ପର୍ଯ୍ୟନ୍ତ ବସ୍ଟି ଆସିପାରି, ଆମେ ଉଠିଲା ବେଳକୁ ଆପଣମାନଙ୍କୁ ଜଣେଇବୁ।
ତ ବ୍ରୋ ଫାଇନାଲି ପଳାଇଲୁ ବସ୍ ଭିତରକୁ। ଆଉ ବସ୍ରେ ଭିଡ଼ ନାହାନ୍ତି, ଟିକେ ଖୁସି ଲାଗୁଛି। ଗୋଡ଼ ହାତ ଲମ୍ବେନା ବହି ଦେଖୁଛନ୍ତି। ଆଉ ଛୁଆଟା ଭାଇ ପଡ଼ିବ। ହାଏ ହାଏ ୟୋ ଇ ହସ। ତ ଭାଇ ଦେଖ, ପଛଆଡ଼େ ଖାଲି ଲୋକ ନାହିଁ, ଖାଲି ପାର୍ସଲ ଅଛି। ଏକ ଦୁଇ ତିନିଟା ସିଟ୍ରେ ପାର୍ସଲ, ତଳେ ପାର୍ସଲ, ଆଉ ଭାଇ ଆଗରେ ଏମିତିଆ ଲୋକ ଅଛି। ଭାଇ ଗୋଟେ କଥା ଖୁସି ଲାଗିଲା, ଫ୍ରିରେ ଯାଉଛୁ ଟିକେ ଭାଇ, ଏଇଟା ଭଲ ଲାଗୁଛି। ଦେଖିବା ଚାଲ ଭାଇ, ଏବେ ଯିବୁ ଜଗମୋହନପୁର, ତାପରେ ଜଗମୋହନପୁର ଚାଲି ଚାଲି ଯିବୁ ଶିଙ୍କୁଳାବାଗ। ତାପରେ ତ ଝାଳ ନାଳ ସବୁ ବାହାରିବ, ଆଉ କିରା କହିବି ଆଉ। କଣ୍ଟିନ୍ୟୁ। ତ ଭାଇ ଆମର ସଫଲ ଖାଉଛି।
अभी मजा आएगा ना।
ହାଇ ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ ଭାଇ, ନାଜ ହଉଛି ପୁରା। ହଁ।
भाईजान, कुछ ज्यादा नहीं हो गया ये? मतलब।
ତ ୟାର ଏବେ ଚାଲ ଯିବା ଜଗମୋହନପୁର, ଡାଇରେକ୍ଟ ସେଠୁ କଣ୍ଟିନ୍ୟୁ କରିବା ବ୍ଲଗ୍। ବ୍ରୋ, ଇନ୍ଦ୍ର ଖରାରେ ହାଲତ ଖରାପ ହେଇଯାଇଛି। ଆଉ ଅଙ୍କାରିକୁ ଆଇଛୁ ଆମେ ଅଣ୍ଡା କିଣି। ଅଣ୍ଡା ଖାଲି ଅଣ୍ଡା କରେ ନୁହଁ ତ ଆମ ଟ୍ରେ ଭାକା ଚାଲିଛି। ଆଡ଼େ କିନ୍ଦିନା ନବା ଧନ ନା ଅଣ୍ଡା। ତ ଏଇଠି ଆମ ଅଣ୍ଡା ଅଣ୍ଡି ସବୁ ବାହାରି ଯାଇଛି। ଏବେ ଭାଇ ଯିବୁ ଫେରି, ଆହୁରି 500-800 ମିଟର ଭଳିଆ ଚାଲିନା ଶିଙ୍କୁଳାବାହାଲ। ହାଲତ ପୁରା ଖରାପ ବ୍ରୋ। ଦେଖ ତ, ଖରା ଭାଇ ଅଲଗା ପ୍ରକାର ହେଉଛି ହେଲା। ଏଟା ହେଲା ଆମ ପ୍ୟାରାସା ମାର୍କେଟ। ଚାલો ଫାଷ୍ଟ ଅଣ୍ଡା ଉଣ୍ଡି ନେବା, ତାପରେ ଦେଖିବା କ'ଣ ଖାଖୁଇ କରୁଛି, ତାପରେ ଯିବା ଘରକୁ। ତ ପୁରା ଟେକ୍ନିକ୍ରେ ଏଇଠି ବାନ୍ଧା ଚାଲିଛି ଅଣ୍ଡାଟା। ଏତିକି ସୂତାର ପାଇବ ନା ଏଟା ଚାରିଆଡ଼ୁ ନାଇଁ କି ଦେଖା। ତ ଭାଇ ପୁରା ଏକ୍ସପର୍ଟ ଅଣ୍ଡା ବାନ୍ଧିବାରେ, ଅଭ୍ୟାସ ହେଇଯାଇଥିବ ନା ନାଇଁ? କିଛି ନାହିଁ ବଡ଼। ଚାଲ ଭାଇ, ଇନ୍ଦ୍ର ଗରମରେ ପୁରା ହାଲତ ଖରାପ। ତାପରେ ଇନେ ଫେର ଚାଲି ଚାଲି ଯିବୁ 500-800 ମିଟର, ତାପରେ ପହଞ୍ଚିବୁ ଶିଙ୍କୁଳାବାଗ ଆମ ଘରେ। ଇନ୍ଦ୍ର ମାର୍କେଟ ଇନ୍ଦ୍ର ଦେଖିପାରୁଥିବ ଭାଇ, ଖରା ଏମିତି ହେଉଛି ହେଲା। ଟିକେ ମାନେ କ୍ୟାମେରାରେ ଝାପ୍ସା ଦେଖାଯାଉଥିବ, କିନ୍ତୁ ଖତରନାକ ଭାବରେ ଖରା ହେଉଛି। କେତେବେଳେ ଖରା, କେତେବେଳେ ବର୍ଷା, କିଛି ଜଣା ହିଁ ପଡ଼ୁନି। ଚାଲ। ତ ଭାଇ ଅଣ୍ଡା ଉଣ୍ଡି ଧନା ପଳାଇଲୁ ମାର୍କେଟ ମଝିରେ, ଇନ୍ଦ୍ର ଯିବାର ଅଛି। ତ ଏବେ ଟିକେ ଗୁପଚୁପ ଖାଇବା, ତାପରେ ଯିବା ଘରକୁ। କଣ ଖାଇବ କାରି? କଣ ଖାଇବ? ଚଲୋ ଗୁପଚୁପ। मैं से ପାର୍ସଲ करेंगे। ଟିକେ ମୁଁ ସାର୍ ଆଗ କରୁ। ହଁ।
ମିଡ଼ିୟମ୍ ରାଗ କରିବୁ।
ତ ବ୍ରୋ ଏଇଠି ଖାଇବା ଗୁପଚୁପ, ତାପରେ ଯିବା ଘରକୁ। ଝାଳ ନାଳ। ଏଇ ବସଟା ଘରେ ଆଇଥିଲେ ବି ହେଇଥାନ୍ତା ନାଇଁ ରାକେଶଟାରେ?
ଏଇନା ପହଞ୍ଚେଇ ଦେବୁ।
ଟ୍ରାଭେଲର ମତେ ଦେଖାଯାଉଛି। ଏବେ ଖତରନାକ ହେଉଛି। ମତେ ବେଶୀ ଧର ରାଗ ଲାଗୁଛି, ମିଡ଼ିୟମ୍ ତ ଅଛି ରାଗ। ଭିଡ଼ ଭିଡ଼। ତ ଭାଇ, ଗୁପଚୁପଟା ଖତରନାକ ରାଗ ହେଉଛି ଭାଇ, ସବୁ ରାଗ ଲାଗୁଛି ପୁରା, ମତେ ରାଗ। ଭାଇ, ସେଇଠୁ ଗୁପଚୁପ ଖାଇଲୁ। ଗୁପଚୁପଟା ଭାଇ ବଢ଼ିଆ ଲାଗିଲା ଯେ, ହେଲେ ପାଣିଟା ଭାଇ ମାନେ କିରା କହିବି, ସିଠା ହେଇଗଲା ପୁରା। ଆଉ ଭାଇ, ଗୁପଚୁପରେ ତ ପାଣି ମେନ୍ ଜାଣିଥିବେ, ଛୁଡ଼ିଗଲା। ତ ୟାର ଏବେ ଅଣ୍ଡା ଫଣ୍ଡା ଧରିଛି, ମୁଇଁ ହାତରେ ଅଣ୍ଡା ଧରିଛି ହେଲା, ଅଙ୍କାରେ ଧରିଛି ଲଙ୍କା, ଶୁଖିଲା ଲଙ୍କା, ଫେରି ଦହି।
ତ ଭାଇ, ଆମର ମାର୍କେଟିଂ ସରିଯାଇଛି।
ଦେଖ। ଚାଲ ଭାଇ, ଆଗଆଡ଼େ ଏଟା ମାର୍କେଟ, ପଛଆଡ଼େ ଭାଇ ଦେଖିପାରୁ ତ ଖୁଁ ମାର୍କେଟ। ଚାଲ ଯା ଗାଁ ମୁଣ୍ଡକୁ, ତାପରେ ଦେଖାଉଛି ହେଲା, ଚଲୋ।
ଆଉ
ତ ଭାଇ, ଭ୍ଲଗ୍ଟା ଏଠି ଷ୍ଟାର୍ଟ କଲେ, କାରଣ ଭାଇ ସବୁଠୁ ବଡ଼ କାମ ଯଦି କେବେ ଆପଣ ଧରିଥିବେ ଛୁଆ ଫୁଆ, ତାହେଲେ ଜାଣିବେ ଭାଇ ଛୁଆମାନଙ୍କୁ କଣ୍ଟ୍ରୋଲ କରିବା କେତେ କଷ୍ଟ ଭାଇ। ମାନେ ଦେଖ ଇଏ ହେଲା, ମାନେ ସେତେବେଳୁ ସେ କାନ୍ଦୁଛି, ଯିବିନି ଯିବିନି, ଏପଟା ଏପଟା, ସେ ପୁରା କଷ୍ଟ ଧରି ଧରି ନା ଆମେ ତାକୁ କାଖ କରୁନାହାନ୍ତି। ମାନେ ଏଇଟା ହେଲା ଛୁଆ ଭାଇ ବିତିବିତା କରିଦେବ ଆପଣଙ୍କୁ ହେଲା, ଅଲଗା ଲେବୁଲ୍ ବିତିବିତା କରିବ।
ଏଇଟା
ବାକି ଭାଇ ମା ହିଁ ଶୋଇପାରିବ, ମା, ଓନ୍ଲି ମା, ବୁଝିଲ, ଓନ୍ଲି ମା, ବାପା ବି ନାହିଁ। ବାସ୍, ନହେଲେ ଏଠି ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିନଥାନ୍ତି। ହଁ, ଦେଖ ଆମ ଗାଁ ରାସ୍ତା ପହଞ୍ଚାପହଞ୍ଚି ହେଲା ନା। ବିଶ୍ୱାସ କରନା ଭାଇ, ଯେତେ ମୁଁ ଏମିତିଆ ମୋବାଇଲ ବୁଲଉଛି, ମୁଁ କିଛି ଦେଖିପାରୁନି ହେଲା। ତମେ ଯାହା ଦେଖୁଛ ଭାଇ, ଘରେ ଗଲେ ଦେଖିବି, କାରଣ ଖରାଟା ହିଁ ଦେଉଛି ପୁରା ସ୍କିନ୍ର ଭାଇ ବ୍ରାଇଟନେସ୍ ହିଁ ଡାଉନ୍ କରୁଛି ଭାଇ। ନଥିଙ୍ଗ ଟୁ ଏର ଏତେ ବ୍ରାଇଟନେସ୍ ହେଇନା ବି କିଛି କାମ କରୁନି। ଚାଲ ଭାଇ, ଗାଁ ମୁଣ୍ଡକୁ ଯିବା, ତାପରେ ଭିଡ଼ିଓ ଷ୍ଟାର୍ଟ ଝାଳ। ତ ଫାଇନାଲି ଭାଇ ମିଶନ କମ୍ପ୍ଲିଟ୍ ହେଲା ଏମିତି ଲାଗୁଛି। ଆମେ ପହଞ୍ଚି ଯାଇଛୁ ଆମ ଗାଁ ଭିତରକୁ, ସିଙ୍କୁଳା ବାହାର। ତ ଭାଇ, 800 ମିଟର ଚାଲିଲା ପରେ ହାଲତ କିଛି ଏମିତିଆ, ବହୁତ ଥକା ଲାଗୁଛି ଭାଇ, କିଆ ପାଇଁ ଲାଗୁଛି ମୁଇଁ ଜାଣିନି। ତ ଏଇଟା ଦେଖ, ଏଠି ମୁଁ ଷ୍ଟାର୍ଟ କରିଥିଲି ବ୍ଲଗ୍, ଏଇଠି ହିଁ କରୁଛି ଏଣ୍ଡ। ତ ଭାଇ, ବ୍ଲଗ୍ଟା ଭଲ ଲାଗିଥିବ ଭାବୁଛି ଯାହା ମୁଇଁ ହେଲା। ତ ୟାର ବାସ୍ ସେତିକି କହିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନା ଭାଇ, ପ୍ୟାର ଦେଖେଇବେ, କାରଣ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ହି ଜ୍ୟାଦା ମୋଟିଭେଟ୍ କରିଥାଏ ଭାଇ ନେକ୍ସଟ ଭିଡ଼ିଓ ବନାଇବାକୁ ହେଲା। ଏମିତିରେ ଭାଇ ହାତ ଫାତ ଦେଖୁ କେତେ କଳା, ମାନେ ସନଟ୍ୟାନ୍ ଭାଇ ଅଲଗା ଲେବୁଲ୍ ହେଇଯାଇଛି, ଏତେ କଳା ଦେଖାଯାଏନି, ବଟ୍ ଖରା ଯୋଗୁଁ ଏମିତି ଦେଖାଯାଉଛି। ଏମିତିରେ ବି ଅଣ୍ଡାଟରେ ଭାଇ ହାତରେ ଦହି ଧନା ଯିବାଟା ବହୁତ କଷ୍ଟ ପଡ଼ିବ। ଦେଖା ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବାଏ।
दस्तूर है तेरे होने से मुझ में